ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏବେ ଆମେ ଆସିଛୁ ଗୋଟେ ହୋଟେଲକୁ। ଆଉ ହୋଟେଲରେ ଆସିବାର କାରଣ ଏହା ହେଉଛି କି କାଲି ହେଉଛି ବାପାଙ୍କର ଜନ୍ମଦିନ। ସୋ ସେଇଥିପାଇଁ ଆମେ ଏଇଠି ଆସିଛୁ ଅର୍ଡ଼ର ଦେବା ପାଇଁ କି କାଲି ରୋଷେଇ କ'ଣ ହେବ, ଡେକୋରେସନ୍ କେମିତି ହେବା ଦରକାର। ଆଉ ବାପାଙ୍କ ଜନ୍ମଦିନ ଯେତେବେଳେ ତ ଅବଭିୟସଲି ଭଲ ହିଁ ହେବା ଦରକାର। So we are damn excited for tomorrow. So let's see ଆମେ କ'ଣ କ'ଣ ସବୁ ଅର୍ଡ଼ର ଦେବା ଆଉ କ'ଣ ସବୁ ଡେକୋରେସନ୍।
ପୁଅ ଟିକେ ଶୁଣୁନି।
ତ ଆମର ଦରକାର ଭେଜ୍ ବିରିୟାନୀ, କଚୁମ୍ବର ତ ତା ସହିତ ରହୁଛି, ପ୍ଲସ୍ ମିକ୍ସ ଭେଜ୍ ଆଉ ପାମ୍ପଡ଼, ବାସ୍ ଏତିକି।
ସନ୍ଧ୍ୟାବେଳେ କହିବୁ।
ମିକ୍ସ ଭେଜ୍ ଆଉ
ଚିଲି ପନିର କି ଚିଲି ମସରୁମ୍ ତା ସହିତ।
କାଲି କଟକରୁ ଆଇଛି, ମେଡ଼ିକାଲରୁ ଆଇଛି, ଖାଇବା ଲୋକ।
ମିକ୍ସ ଭେଜ୍ ଯଦି ନ ଦବ ତାହେଲେ ଚିଲିରେ ଗୋଟେ କ'ଣ ଦେବ?
ଡକ୍ଟର ତ
ଚିଲି ଆଇଟମ୍।
ଶୁଣ ବାପା, ଶୁଣ, ମୁଁ ଟିକେ କହିଦେଉଛି, ଶୁଣ। ତମେ ମିକ୍ସ ଭେଜଟା କାଟିଦିଅ।
ନହେଲେ ଗୋଟେ କାମ କର, ମସରୁମ୍ ଚିଲି ଦେଇଦିଅନ୍ତୁ ନହେଲେ।
ହେଲା।
ମସରୁମ୍ ଚିଲି ଦେଇଦିଅ।
ହେଲା, ଶୁଣ।
ଗ୍ରେଭି ଟିକେ କରିବ।
12ଟା ହେଲା।
ତୁ ତ ଖାଇବୁନୁ?
ନା, ମୁଁ ଖାଇବି।
କାଇଁ ସେ ବଢ଼ଉଛୁ?
ମୁଁ ତ ଏଠି ବଢ଼େଇଲି।
ସେ ପା ସାଧା ଖାଇବ।
ମିକ୍ସ ଭେଜ୍ ଜାଗାରେ ବା ଇଏ କହିଲି।
ଆଳୁ ଜିରା ଦେଇଦେବେ।
କାଲି ରାତିରେ ଭାତ ଡାଲି ଖାଇ ବାନ୍ତି କରିବୁ।
ଆଳୁ ଜିରା ଖାଇବ?
ଗଲା ଘରେ ଥରେ ଖାଇବ ନହେଲେ।
ଦେଖିବା।
ନା, ଆମେ ଭାତ ଡାଲ ଫ୍ରାଏ ଖାଇପାରିବୁ।
12ଟା ହେଲା, 12 ଜଣଙ୍କ ପାଇଁ।
12-13 ଜଣ ଏମିତି ଆଉ।
ପୁରା ସବୁ।
ଯାହା ଆସିବ ସେ।
Total budget.
ତମର ଯୋଉ ଇଏ କେତେ?
ଆପଣ ଖାଇବା ବିଲ୍ ହବ।
ଖାଇବା ବିଲ୍ ଯାହା ହବ।
ଭେଜ୍ ବିରିୟାନୀ 12ଟା ଆଉ
ଦିଦି, ଆପଣ ଦୋସା ଫୋସା ଥାଉ, ବିରିୟାନୀ ଖାଇଦିଅନ୍ତୁ, ଦୋସା ଫୋସା ଖାଆନ୍ତୁ।
କେତେ ଜଣ ଅଛନ୍ତି ସମୁଦାୟ?
ମେନ୍ କଥା ଇଏ ଖାଇବନି, ସୁପାଲି ଖାଇବନି।
12 ଜଣ। 12 ଜଣ, ତିନି ଜଣ ଖାଇବେନି। ଆଉ ଯୋଉ ଦୀପୁ ଖାଇବନି, ଏଇ ଯୋଉ ଏଥିରେ ପିଆଜ ପଡ଼ିଛି।
ପିଆଜ ସେ ଖାଇବନି। ଆଉ ସେ
ଆମେ
8 ଜଣ ଖାଇବେ।
ଆମେ ଦୁଇଟା ଆଇଟମ୍ କରିବା, ଗୋଟେ ଆଇଟମ୍ ନ କରି ଦୁଇଟା ଆଇଟମ୍ କରିବା। ଆପଣ ଯେଉଁ ଚିଲି ମସରୁମ୍ ଅଛି, ସେଇଟା ଛଅଟା କରନ୍ତୁ।
ଛଅଟା କ'ଣ ହବ ଏଠି?
କାରଣ
ଛଅଟା ହାଫ୍ ନା କ'ଣ?
ନା, ଛଅଟା ଫୁଲ୍।
ଏ ହେଇଗଲା ନା? ଏତିକି ତ?
ଆଚ୍ଛା, ଆଉ କ'ଣ ରହିଲା?
ଆଉ କ'ଣ ଦବ?
ରୁହ ରୁହ, ହେଲା କ'ଣ ହେଲା?
ଆଉ ହୋମ୍ ଡେଲିଭରିଟା ଆଉ।
ରୋହିତ।
ଆଇଟମ୍ କହିତେ ସେ କହିବ।
ତିନିଟା ଆଇଟମ୍ ଆଉ କ'ଣ?
କାଇଁ ତିନିଟା କୋଉଠି? ଦୁଇଟା ତ ହେଲା।
ହେଇଯାଏ, କୁଚୁମ୍ବର ହେଇଗଲା।
ମିକ୍ସ ଭେଜ୍।
ମିକ୍ସ ଭେଜ୍ କହୁଛି, ଯୋଉ ଭେଜ୍ ବିରିୟାନୀ, କଚୁମ୍ବର ଆଉ ମସରୁମ୍ ମସଲା।
ମସରୁମ୍ ତୁ କହ କହ।
ରାଇସ୍, ଡାଲ ଫ୍ରାଏ, ଆଳୁ ଜିରା।
ଗୋଟେ ପ୍ଲେନ୍ ଡାଲ ଫ୍ରାଏ ଗୋଟେ ଲେସ୍ ସ୍ପାଇସି ଲେଖିଦିଅ, ଲେସ୍ ସ୍ପାଇସି।
ରାଇସ୍, ଡାଲ ଫ୍ରାଏ ଆଉ ଆଳୁ ଜିରା।
ସ୍ପାଇସି ହବନି।
ନା, ରାଇସ୍ କେତେଟା ଲେଖିଛ?
ଗୋଟିଏ।
ଗୋଟେ ଦୀପ ବି ଖାଇଦେବ ରାଇସ୍।
ତାହେଲେ ଦୁଇଟା ରାଇସ୍।
ଦୁଇଟା ରାଇସ୍।
ଦୁଇଟା ରାଇସ୍।
ଦୁଇଟା ରାଇସ୍।
ଆଉ ଗୋଟେ?
ଦୁଇଟା ରାଇସ୍, ଗୋଟେ ଡାଲ ଫ୍ରାଏ ଥାଉ।
ଦୁଇଟା ରାଇସ୍, ଗୋଟେ ଡାଲ ଫ୍ରାଏ।
ଆଳୁ ଜିରା ଦୁଇଟା କରିଦେଉଛି।
ଗୋଟେ ଡାଲ ଫ୍ରାଏ।
ହୁଁ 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 ହୁଁ
ହଁ, ଚାଲିଛି। ଆପଣ ସେ ଡାକିବ ଆପଣଙ୍କ ସାଙ୍ଗେ।
ଏଇଟା ବିନା ପିଆଜ ରସୁଣ ନା?
ଆପଣ ମେନ୍ ଲଛା ପନିର ଆଉ କିଛି ନାହିଁ।
ଆଳୁ, ହଁ।
ସବୁ ବା ଡାକ୍ତର ମନା କରିଛି।
ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଦେଖିବି, ସମସ୍ତେ ଖାଉଥିବେ, ମୁଁ ଅନେଇଥିବି ସମସ୍ତଙ୍କୁ।
କହୁଥିଲେ ସେଲିବ୍ରେସନ କରନି।
ସୋ ଆମେ ଏବେ ଆସିଲୁ ବାପାଙ୍କ ପାଇଁ ଗିଫ୍ଟ ନେବା ପାଇଁ। ମୋର ବି ଆଉ ପ୍ରଶାନ୍ତ ବି ତାର କ'ଣ ଗିଫ୍ଟ ନେଲା। ବଟ୍ ଆମେ ଏବେ ଦେଖେଇବୁନି କି ଆକ୍ଚୁଆଲି ଆମେ ଏବେ କ'ଣ ଗିଫ୍ଟ ନେଉଛୁ। କାଲି ବର୍ଥଡେ ଟାଇମ୍ରେ ଦେଖିବୁ କି ଆକ୍ଚୁଆଲି ଗିଫ୍ଟ ଆମେ କ'ଣ ନେଲୁ। ଏଇଠି ଦେଖେଇଲେ ସରପ୍ରାଇଜ୍ଟା ପୁରା ଏକଦମ ବେକାର ହେଇଯିବ। ସୋ ବଟ୍ ଗିଫ୍ଟ ରାପ୍ ବଗେରା ଯେଉଁ ଆମେ ଯାହା ବି କରିଛୁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ସୋ ମୋର ଗିଫ୍ଟ ରାପ୍ ହେଇଯାଇଛି। So this is my gift. Packing ହେଇସାରିଛି ଆଉ ତାର ଚାଲିଛି। ସୋ ଆପଣଙ୍କୁ ତ ଯାହାହେଲେ ବି ଏକ୍ସାଇଟମେଣ୍ଟ ଲାଗୁଥିବ କି ଆ ଭିତରେ କ'ଣ ଅଛି, ମୋ ଗିଫ୍ଟ ଭିତରେ କ'ଣ ଅଛି, but that should be a suspense. ଟିକେ ସହିଯାଆନ୍ତୁ, ମିଳିଯିବ। ଟିକେ ଭିଡ଼ିଓ ଆଗ ଭିଡ଼ିଓରେ ଟିକେ ଆଗକୁ ପଳେଇବେ, ଯେତେବେଳେ ଆସିଯିବ ମାନେ ଆମର କେକ୍ କଟିଂ ଟାଇମ୍ଟା, ସେତେବେଳେ ଆପଣ ନିଜେ ନିଜେ ହିଁ ଜାଣିଯିବେ, ସସ୍ପେନ୍ସ ଓପନ୍ ହେଇଯିବ ଯେ କି ଆ ଭିତରେ କ'ଣ ଅଛି। ବଟ୍ ଯାହା ବି ଅଛି, ମସ୍ତ ଅଛି। ଏବେ ବାଜିଲା 12ଟା ଆଣ୍ଡ ଆମେ ସବୁ ପଳେଇ ଆସିଲୁ ବାପାଙ୍କୁ ୱିଶ୍ କରିବା ପାଇଁ। ଆଉ ବାପା ତାଙ୍କର ପଡ଼ିଛନ୍ତି ପୁରା ବସି ଫୋନ୍ ଫାନ୍ ଦେଖୁଛନ୍ତି, ଆଉ ଗୀତ ସେପଟେ ବ୍ୟାକଗ୍ରାଉଣ୍ଡରେ ଆମେ ଲଗେଇ ଦେଇଛୁ। You happy birthday to you ବୁଢ଼ା।
Happy birthday to କଳି ବୁଢ଼ା।
Happy birthday to you. ମୁଁ ମଣିଷ, ମୋ ଦେହ ଏତେ ଖରାପ ଅଛି ଯେ ମୁଁ ମୋର ହାପି ବର୍ଥଡେ କହୁଛି, କିନ୍ତୁ ଛାତିରେ ହାତ ଧରିଛି, ଏତେ କାଟୁଛି। हमारी तो किस्मत ही खराब है भाई।
କାଟୁଛି।
କାଟୁଛି ଛାତି?
ଟିକେ ଟିକେ।
ହାଁ?
ଟିକେ ଟିକେ।
ଓ, ସେ ମେଡିସିନ ଖାଇଲୁ ତୁ?
ଖାଇଛି।
ଏଇଥିପାଇଁ ତ କହୁଥିଲି ବାର୍ଥଡେ ସେଲିବ୍ରେସନ କରନା, ତୋ ଦେହ
ଏ କାହିଁକି ମୁଭମେଣ୍ଟଟାକୁ ଖରାପ କରୁଛ ହେଁ?
ଜବରଦସ୍ତି ଖାଲି କରୁଛୁ ଆଉ।
ହଁ, ଜବରଦସ୍ତି ନା ଇଏ ସି ହଁ। ଦେଖୁନା, ସିଏ ବସିକି ତାଙ୍କର ଚଲେଇଛନ୍ତି ଫୋନ ବେପାର।
ଫୋନ ମଣିଷ ଖାଇଦେଲା। ମାର ଯେମିତି ଚ୍ୟାନେଲ ଏବେ ଚାଲିଛି ଜଗନ୍ନାଥର, ଦିନ ରାତି ଦିନ ରାତି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଆଉ ମାଆକୁ କିଛି ଦେଖାଯାଉନି।
ଜଗନ୍ନାଥ ବିନା ଆଉ କିଛି
କିଛି ନାହିଁ। ତ ପଳଉନ ଟୋଟାଲି ଶ୍ରୀମନ୍ଦିରକୁ, ଏଠି କାହିଁ ରହୁଛ?
ପଳେଇବି ତ, ହଠାତ୍ ପଳେଇବି।
ହଠାତ୍ କିଣି ପଳେଇବ? Very good. ବାପା ମା ପଳେଇବ କହୁଛି, ନାମ ନଉଥାଅ। ତାପରେ ତ କାଲି ସେଲିବ୍ରେସନ୍ ହବ ଆଉ କାଲି ତ ସ୍କୁଲରେ କ୍ଲାସ୍ ଅଛି। କ୍ଲାସ୍ ହେଇସାରିଲା ପରେ ପିଲାଙ୍କୁ ତ ଦିଆହବ ଚକୋଲେଟ୍ସ କାଲି।
ଦେଖିବା କ'ଣ ହବ ଆଉ, କାଲି ତ ସଣ୍ଡେ କ୍ଲାସ୍ ଅଛି, କ'ଣ କରିବ କ'ଣ ନାହିଁ ଆଉ।
ଆଉ ପିଲାଙ୍କ ପାଇଁ କିନ୍ତୁ ଚକୋଲେଟ୍ ସକାଳୁ ଯାଇ ଆଣିବାକୁ ପଡ଼ିବ। ପିଲାଙ୍କୁ ଟିକେ ଚକୋଲେଟ୍ସ ଦେବା ବାପାଙ୍କ ତରଫରୁ, ବାପାଙ୍କ ବର୍ଥଡେ ଯେତେବେଳେ। So again, happy birthday. ହଁ।
The next day.
Good morning all of you. ତ ଆପଣ ସମସ୍ତେ ଜାଣିଛନ୍ତି ଆଜି ବାପାଙ୍କ ବର୍ଥଡେ ଆଉ ଆଜି ହେଉଛି ରବିବାର। ତ ଏମିତି କେବେ ହେଇପାରିବ କି ରବିବାର ବି ପଡ଼ିଛି, ବାପାଙ୍କ କ୍ଲାସ୍ ପ୍ଲସ୍ ବାପାଙ୍କ ବର୍ଥଡେ, ତ ଏମିତି ଥୋଡ଼ି ନା ହେବ କି ବାପା ପିଲାମାନଙ୍କ ଆଗରେ କେକ୍ କାଟିବେନି। ତ ଗୋଟେ ମୁଁ ସରପ୍ରାଇଜ୍ ପ୍ଲାନ୍ କଲି ବାପାଙ୍କ ପାଇଁ କି ରାତିରେ ତ ହେବ ହିଁ ସେଲିବ୍ରେସନ୍, ପ୍ଲସ୍ ପିଲାମାନଙ୍କ ଆଗରେ ବି କରିବେ, ତ ଗୋଟେ ଭଲ ଇମ୍ପ୍ରେସନ୍ ହେବ ଆଉ ଗୋଟେ ବାପାଙ୍କୁ ବି ଟିକେ ବେଟର୍ ଫିଲ୍ ହେବ ଆଉ ଟିକେ ସ୍ପେଶାଲ୍ ଫିଲ୍ ହେବ କି ପିଲାମାନଙ୍କ ଆଗରେ ଟିକେ ସେଲିବ୍ରେସନ୍ ହେଉଛି। So let me show you.
ଶିଖିଲେ ଭଲ ଖାଇବା ଆଉ।
ସେ ସାର୍ ଶିଖଉଥିଲେ ଆଉ ଏଇଟା ପହଲା।
ସୋ କି ଜଣାପଡ଼ୁଛି ଏଇଟା କାହିଁକି ଅଣା ହେଇଛି? ସାର୍ଙ୍କ ବର୍ଥଡେ ତ। ଆଚ୍ଛା, ଏଇ ଚକୋଲେଟ୍କୁ କେହି ହାତ ମାରିବନି ଏବେ, ଚକୋଲେଟ୍କୁ କେହି ହାତ ମାରିବନି। ସୋ ପିଲାଙ୍କ ପାଇଁ ଚକୋଲେଟ୍ ସବୁ ଅଣା ହେଇଛି and this is the cake. Aditi, ଗଲୁ ଡିଆସିଲ୍ ଆଣିବୁ। ଏ ନା ନା, ଏ କିଏ ଠେଲିଲା ସ୍ୱସ୍ତିକୁ? ଏ କିଏ ଠେଲିଲା ସ୍ୱସ୍ତିକୁ? ତା ଦେହ ଭଲ ନାହିଁ, ତା ସହିତ ଲାଗନି। ତମ ସାର୍ଙ୍କୁ ଡାକିକି ଆଣ, ଯାଅ ଯାଅ, ତମ ସାର୍ଙ୍କୁ ଡାକିକି ଆଣ, ଯାଇ ଘୋଷାରିକି ଆଣ, ଯାଅ। ଚାଲ, ତାଳି ମାର, ତାଳି।
ଥାଉ ଥାଉ ଥାଉ, ସେତିକି ଥାଉ।
ରେଡି ମା, ଥାଉ ଥାଉ ଥାଉ। ରେଡି, ଚାଲ। ଇଏ।
Thank you, thank you, thank you very much.
ଏ ବାବା, ଆଜି ଏଇଟା ଏତେ ସମୟ ହଉଛି। Happy birthday to you, happy birthday to you, happy birthday dear, happy birthday to you.
ବାପରେ!
Happy birthday to you.
Thank you, thank you.
ଚାଲ କାଟ।
Thank you.
ଇଏ welcome କହିଲାନି, ଅନାଲୋ।
ହଉ ବାବା, ଇଏ ତ ମତେ ଖାଲି 10 ଥର ସେ thank you କହିସାରିଲେଣି।
ତାଳି ମାର। ସରୋଜ ସାର୍ କୁଆଡ଼େ ଗଲେ?
ନା ରେ, ଭିତରେ ସେଇଠି ଠିଆ ହେଇଛ ନା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସାର୍ଙ୍କୁ ଟିକେ ଦେଇଦିଏ, ତାପରେ ତମେ କାଟିକି ଛୁଆଙ୍କୁ ଦେଇଦେବ।
ହଁ, ମୁଁ ଦେଇଦେବି।
ଗୋଡ଼ଟା ମୋର କଟିଗଲା ପଛରେ।
କେମିତି?
ଏ ହେ ହେ।
ଏଠି ସାର୍ଙ୍କ ଯୋଉ କଣ ହେଲା?
କେମିତି କଟିଲା?
ଇନଭର୍ଟର କଟିଗଲା।
ଦେଖିକି ଚାଲିବ ନା ଆଉ। ହଁ ମା, ଯାଅ।
ଆସ।
আমি খাবো না।
କାହିଁ ଖାବ ନା?
আমি খাবো না।
କେନ? ହଁ, କେନ?
ରହିଥା ରହିଥା।
ମତେ ଟିକେ ଦବ।
ହଁ ଆଜ୍ଞା। ଓହୋ, 100 ବର୍ଷ 200 ବର୍ଷ ବଞ୍ଚୁଛନ୍ତି।
ଆସ ଆସ ଆସ। ଆଉ କିଏ ରହିଲା? ଗାର୍ଡିଆନ କେହି ନାହାନ୍ତି ନା? ଗାର୍ଡିଆନ କେହି ନାହାନ୍ତି ଆଉ?
ନା, ଗାର୍ଡିଆନ କେହି ନାହାନ୍ତି, ଛୁଆଙ୍କୁ ଦେଇଦେ।
ଆଚ୍ଛା, ଠିକ ଅଛି, ମୁଁ ପିଲାଙ୍କୁ ମୁଁ ଦେଇଦେବି। ଆଉ ଚକୋଲେଟ୍ ତମେ ନିଅ, ଚକୋଲେଟ୍ ଦିଅ ପିଲାମାନଙ୍କୁ ଜଣେ ଜଣେ କରିକି। ହାତ ଧୋଇ ଦିଅ, ହାତ ଧୋଇ ଦିଅ, ହାତ ଧୁଅ।
ଚାଲ ଚାଲ, ଭିତରକୁ ଚାଲ।
Later that same evening.
Show ଏବେ ହେଇଗଲା ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ ମାନେ ହେଉଛି ପ୍ରିପାରେସନ୍ ଟାଇମ୍ ବାପାଙ୍କର ଜନ୍ମଦିନ ପାଇଁ। ସବୁ ତ ଥିବ, ଡେକୋରେସନ୍ରେ କାମ ଧନ୍ଦା ଚାଲିଛି, ତ ଅବଭିୟସଲି ବେଲୁନ୍ ଫୁଟିବ ହିଁ ଫୁଟିବ। ଆଉ ମୁଁ ଆପଣଙ୍କୁ ଦେଖେଇ ନଥିଲି କି ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି ଡେକୋରେସନ୍ ପାଇଁ, ବଟ୍ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କହିବି, ଯେଉଁଟା କେବଳ ଆପଣଙ୍କ ସହିତ ଆମେ ସେୟାର କରୁଛୁ, ଆଉ କାହାକୁ କହିନୁ ଏତେ ପର୍ଯ୍ୟନ୍ତ, କି ଆମେ ସିକ୍ରେଟଲି ପ୍ଲାନ୍ କରିଛୁ କି ଆମେ ଛାତ ଉପରେ କରିବୁ। କିନ୍ତୁ ଏକଥା ବାପା ମା କେହି ବି ଜାଣିନାହାନ୍ତି। ସେମାନେ ଭାବୁଛନ୍ତି କି ଆମରଟା ଅଛି ଏପଟ ସାଇଡ଼୍ରେ, ଆମର ଏପଟ ସାଇଡ଼୍ରେ ଭଡ଼ା ଲାଗିନି, ତ ଆମେ ବାପା ମା କହିଥିଲେ କି ଏଇଠି ତମେ କରିଦେବ, କିନ୍ତୁ ଆମେ ଏଠି ନ କରିକି ଛାତ ଉପରେ କରୁଛୁ। ଏ କଥା କେହି ଜାଣିନାହାନ୍ତି। ଆମେ ସିକ୍ରେଟଲି କରିବୁ ଆଉ ତାଙ୍କୁ ସରପ୍ରାଇଜ୍ ଦେବୁ। ଆ ଚୁପ୍। ଆଉ ଏପଟରେ ଲିସା, ଇଶା ଓ ଓମ୍ ମୋତେ ହେଲ୍ପ କରୁଛନ୍ତି ଡେକୋରେସନ୍ ପାଇଁ। ଆଉ ପ୍ରଶାନ୍ତ ବି ଯାଇଛି, ଏତେ ଆସିନି, ଆସିଲା ପରେ ସେ ବି ଆମକୁ ହେଲ୍ପ କରିବ। କ'ଣ ହେଲା? JBL Go 3। ଆରେ ୟାର, ଦେଖୁନୁ କି ପିଲା ଇଏ। ଏବେ ହେବ, ଏବେ ସର୍ଚ୍ଚ କର। ତ ଆମେ କରୁଛୁ, ଲିସା, କ'ଣ ଆମେ କରୁଛୁ ଏବେ?
ଏଇଟା ଯୋଉ ଗୋଲଟା ପୁରା ମାନେ ଫୁଲ କରୁଛୁ, ଯୋଉଟା ଲଗେଇବୁ ଆମେ ୱାଲ୍।
ହଁ, ତ ଆମର ଏଇଟା ଗୋଟେ ପାଇପ୍ ବାବା ଗୋଟେ ଆମେ ଦେଇଛନ୍ତି ଆମକୁ। ତ ଏଇଟା ଗୋଟେ ଆମର ଗୋଟେ କାମରେ ଆସିଗଲା ଡେକୋରେସନ୍ କାମ ପାଇଁ। ସର୍କଲରେ ଆମେ ତାକୁ ସଜେଇବୁ। ୟେଲୋ ବେଲୁନ୍ସ ଆଣିଛୁ ଆଉ ସିଲଭର ବେଲୁନ୍ସ। ଆଉ ଏଇଟା ହେଉଛି ହାପି ବର୍ଥଡେର ଗ୍ଲିଟର ବ୍ଲାକ୍ କଲର୍ ଆମେ ଆଣିଛୁ। ଆଉ ଇଏ ତା ଗୀତ ଲଗେଇ ସାରିଲାଣି। ଓ ମୁଁ ଟିକେ ରହ। ଆଉ ପ୍ଲସ୍ ବାପାଙ୍କ ପାଇଁ ଗୋଟେ କ୍ରୋନ୍ଟେ ଆଣିଛି, କ୍ରୋନ୍ଟେ। ଆଉ ପ୍ଲସ୍ ଆଉ ମ୍ୟାକ୍ସିମମ୍ ଡେକୋରେସନ୍ ଆଇଟମ୍ ସବୁ ଅଛି, ଡବଲ୍ ସାଇଡ଼େଡ଼ ଟେପ୍, ଆଉ ଏପଟରେ ସୋଲ ଫୋଲ ସବୁ ଅଛି। ଆଉ ହାପି ବର୍ଥଡେର ଟ୍ୟାଗ୍, ଫଏଲ୍ ଆଣିଛି, ସିଲଭର କଲର୍ର ଫଏଲ୍ ଆଣିଛି, ହେଇ ଫଏଲ୍ ଆଣିଛି, ପ୍ଲସ୍ ଷ୍ଟାର୍ ଆଣିଛି, ହାର୍ଟ ବେଲୁନ୍ସ ଆଣିଛି, ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ଆଣିଛି, ଯେଉଁଟା ଡେକୋରେସନ୍ ହେଇସାରିଲା ପରେ ଆପଣ ସବୁ ଦେଖିଦେବେ ନା କ'ଣ? ହଁ, ସେପଟୁ ମୁହଁ କାହିଁ କରୁଛୁ? କାଲି ଲାଜ ଲାଗୁଛି? କିଛି ଟିକେ ଖଣ୍ଡେ ଡେକୋରେସନ୍ ହେଇଯାଉ, ଯେତେବେଳେ ଛାତ ଉପରେ କିଛି ଡେକୋରେସନ୍ ହେଇଯାଇଥିବ, ଦେନ୍ ଆପଣଙ୍କୁ ଡେଫିନେଟଲି ଦେଖେଇବି। ଆଉ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ କେମିତି ହେଇଛି। So finally decoration is over.
I'm so hiding, hiding.
And even ଆମେ ଆମ ଲିଚୁ ଲାଇଟ୍ସ ବି ସଜେଇଛୁ ଆମର ଛାତ ଉପରେ, ପୁରା ସୁନ୍ଦର ହେଇଛି। କମେଣ୍ଟସରେ କହିବେ କେମିତି ହେଇଛି ଡେକୋରେସନ୍। That's ଡେକୋରେସନରେ ଯାହା ହଉ ହେଲ୍ପ କଲେ ଆମର ଇଶା, ଲିସା, ଆମର ଓମ୍, ପ୍ରଶାନ୍ତ, ଆଉ ସାଇଡ଼୍ ବାଇ ସାଇଡ଼୍ ଆମ ଦୀପୁ ଭାଇ ବି ଆମକୁ ହେଲ୍ପ କଲେ। Thank you so much. ଆଉ ସବୁଠାରୁ ବେଷ୍ଟ ଥିଙ୍ଗ ହେଉଛି କି ଦୀପ ଭାଇ ଜାଣିନଥିଲେ ବାପାଙ୍କ ଜନ୍ମଦିନ, ଭୁଲରେ ମୋ ବର୍ଥଡେ ଭାବିକି ମୋ ପାଇଁ ଗିଫ୍ଟ ନେଇ ଆସିଛନ୍ତି। ଜାଣିଛ ମାମା, ଦୀପ ଭାଇ ଜାଣିନଥିଲେ ମୋ ବାପାଙ୍କ ବର୍ଥଡେ ବୋଲି, ସେ ଭାବିଛନ୍ତି ମୋ ବର୍ଥଡେ, ମୁଁ ଫୋନ୍ କରିଥିଲି।
ଅଙ୍କଲ କହୁଥିଲେ ଯୋଉ ଗାଡ଼ି ଆଣିବା କଥା, କହିଲେ ସୁପାଲିର ଜନ୍ମଦିନ ଅଛି। ମୁଁ ସେଇଆ ଭାବିଲି, ମୁଁ କହିଲି ତମ ଜନ୍ମଦିନ।
କି ଶୁଣେ, ଏଡ଼େ ଇଏ ଗୁଡ଼ା ଏସବୁ। ମୁଁ ତାହେଲେ ଦୀପ ଭାଇକୁ କୋଉ ଦୋଷ ଦଉଛି?
ମୁଁ କାଲି ଜାଣି।
ତମେ ଏତେ ବର୍ଷ ହେଲାଣି ତମେ ଆମ ଘର ପାଖରେ ରହିଲଣି, ଏତେ ଦିନ ବି ଜାଣିପାରିଲନି କି ମୋ ବର୍ଥଡେ ହେଉଛି ଡିସେମ୍ବରରେ। ମାନେ ଓମ୍, ସତରେ ତୁ ମୋ କଜନ୍ ବ୍ରଦର ହେବାର ଲାୟକ ନୁହଁ ତୁ। ଛି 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 ଛି, ଥୁ।
ମୋ ନିଜ ଜନ୍ମଦିନ ମନେ ନାହିଁ।
କହୁଛି ମୋ ନିଜ ଜନ୍ମଦିନ ମୋର ମନେ ନାହିଁ। ଆଉ ପ୍ରଶାନ୍ତ ତାର ମର୍ଦାଙ୍ଗୀ ଭଳିଆ ବୁଲୁଛି ତାର। ଦେଖା ଟିକେ ବଡି ଦେଖା। I am so hiding. ଦେଖା ଟିକେ ପ୍ରଶାନ୍ତ,
I'm so high.
ଏ କଣ କରୁଛ ଅନାନି? ସେ ଲିଚୁ ଲାଇଟ୍ରେ ବସି କବାଡ଼ି ଖେଳିଲେଣି, କିଏ କେତେ ଟାଣି ପାରିବ। ପାଖାପାଖି ଗେଷ୍ଟ ମାନେ ଯାହାଙ୍କୁ ଡକା ହେଇଥିଲା, ସେମାନେ ପାଖାପାଖି ସବୁ କିଛି ଆସି ସାରିଲେଣି, 80% ଆସି ସାରିଲେଣି। ଆଉ କିଛି ମେମ୍ବର୍ସ ମାନଙ୍କୁ ଆମେ ଅପେକ୍ଷା କରୁଛୁ। ଆସିଲା ପରେ ତାପରେ ଆମେ ସବୁ ରେଡ଼ି ହେଇଯିବୁ, then we will start for cake cutting. ଆଉ କେକ୍ କଟିଂ ପରେ ବାପାଙ୍କୁ ଆମେ ଗିଫ୍ଟସ୍ ବି ଦେବୁ। ଆଣ୍ଡ you will C, ମୁଁ ଆପଣଙ୍କୁ କହିଥିଲି ଗିଫ୍ଟସ୍ ମୁଁ ଆପଣଙ୍କୁ ଦେଖେଇ ନଥିଲି ବ୍ଲଗ୍ରେ ଷ୍ଟାର୍ଟିଂରେ। ବାପା ନିଜ ହାତରେ ଓପନ୍ କରିବେ ଆଣ୍ଡ ଆପଣ ସବୁ ଦେଖିବେ କି କେମିତି କ'ଣ ହେଇଛି ଆଉ କେମିତି ହେଇଛି gifts.
A few moments later.
Celebration ହେଇଗଲା ଆରମ୍ଭ। ଏବେ ବାପା ଆସିଗଲେ ଆମର ଉପରକୁ, ଏବେ ହବ କେକ୍ କଟିଂ।
ମୋଗଲ ସମ୍ରାଟ ଆକବର।
ଦୀପା, ଆସୁନ ଏଇଠି। ମୀରା, ଆସ ଆଗକୁ। ଅଛି, ଜଳୁଛି ସେଟା। ବାପା, ଠିକ ଲାଗୁଛି ତ? Happy birthday to you, happy birthday to you, happy birthday dear ବାପା, happy birthday to you.
ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନା ନା, ଧର୍ମର ଆଦୌ ଜୟ ନାହିଁ। ସମସ୍ତେ
କେକ୍ କୁ ସର୍ବନାଶ କରିଦେଲ। ଖାଇ ହବ କି ଜାଣି କହୁଛନ୍ତି କାର୍ତ୍ତିକ ମାସ ଚାଲିଛି।
ମାମା।
ଚାଲ କାଟ ବାବା।
ହଁ, ୟେସ୍।
ଦେଖିବ, ମୋ ଭିଡ଼ିଓ ବେଷ୍ଟ ହେଇଥିବ।
ଆରେ, ଆଉ 5 ମିନିଟ୍ ପରେ ତମେ ଆଉ କାଟିବା ପାଇଁ ମତେ କହିବନି, ତେଣୁ ମୁଁ ଟିକେ ଯେତେ ଷ୍ଟାଇଲ ମାରିବି।
ହଁ, ମାର। ହଁ, ଇଏ ଆ ହା ହା ହା, ବଢିଆ।
ସେଇଟା ପଢୁନୁ।
Happy birthday to you.
ଓ, ବଢିଆ, ବହୁତ ବଢିଆ, ସୁନ୍ଦର ହେଇଛି।
କେକ୍ଟା ଦେଖିକି ଆରାମ ସେ। କେକ୍ ଭଲ ହେଇଛି ବାବା?
ଠିକ ଅଛି, ଏକଦମ ସୁନ୍ଦର ହେଇଛି।
ମୋ mobile has gone.
Your mobile always get heart attacks in every stage.
Has gone.
ଖା।
ଦେଇଦଉଛି ଝିଅକୁ।
ହଁ, ଦେଇଦିଅ।
ଯାହା ଷ୍ଟୁଡେଣ୍ଟ।
ଲିସା, ତୋ ଫୋନରେ ଫଟୋ ଉଠିବ, ମୁଁ ଭିଡ଼ିଓ ଉଠଉଛି।
ଆଉ ଡକ୍ଟର ମ୍ୟାମକୁ ଦରକାର ଝିଅଟା।
ବିପି ହାଇ ହେଇଗଲା।
ସେଇଟା ନା।
ଏଇଠି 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 ଏଇଠି, ଏ ଫଟୋ ଏଇଠି।
ଅନା ଏଇଠି।
ଆହା ହା, ବଢିଆ ବଢିଆ ଫଟୋ ଗୁଡ଼ା। ଓ ହେ ହେ ହେ।
ଅଇଠାକୁ ନା।
ଜିମ୍ ଯାଉଛନ୍ତି ଆଉ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଲ ଦୀପ ଭାଇ, ଚାଲ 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 ଦୀପକ।
ଏଇଠି ଏଇଠି ଫାଷ୍ଟ।
ଆହା, କ୍ୟୁଟ୍, ଦି ଜଣ କ୍ୟୁଟ୍ ଦେଖାଯାଉଛି, ବଢିଆ।
ଆଜି ପର୍ଯ୍ୟନ୍ତ ଯେତେ ଥର ଏଇ ଯାଜପୁରରେ ବାର୍ଥଡେ ମୋର ହେଇଛି,
ସେତେ ଥର ଦୀପ ଭାଇ ଆସିଛନ୍ତି।
ଅଙ୍କଲ, ଅଙ୍କଲ,
ଆଉ କେତେ ତ ଏବେ ସବୁ ନୂଆ ସେଇ ଅଛି, ସବୁବେଳେ ପାଖରେ ଅଛି, ପାଖରେ ମଧ୍ୟ ବି ସେ ସବୁବେଳେ ଥିବ।
ଚାଲ।
ଟିକେ ଉପରକୁ ଆସିଲେ ହୁଅନ୍ତା ନା।
ହଁ, ଚାଲ, ନେକ୍ସଟ ଦୀପୁ ଭାଇ ଆସ। ହଁ, ଆସ ଦୀପୁ ଭାଇ।
ସେକେଣ୍ଡ ଦୀପୁ ଭାଇ।
ସେ ଦୀପକ ଭାଇ, ଇଏ ଦୀପୁ ଭାଇ।
Chocolate, chocolate.
Prashant, ଆଉ ଟିକେ ସ୍ପ୍ରେ ଯୋଉ।
ହଁ, ଏଟା ଝିଅକୁ ଦେ। ଝିଅ ନେ।
ତାଙ୍କର କିଛି ଦୋଷ ନାହିଁ, ସେ ଭାବିଛନ୍ତି ଆଜି ମୋ ବର୍ଥଡେ ବୋଲି, ସେ ଜାଣିନଥିଲେ।
କିଏ?
ଦୀପୁ ଭାଇ।
କାହା ହେଲା?
ସେ ଭାବିଛନ୍ତି ମୋ ବର୍ଥଡେ ବୋଲି, ସେ ମୋ ପାଇଁ ଗିଫ୍ଟ ଧରି ପଳେଇ ଆସିଛନ୍ତି। ସେ ମୋ ପାଇଁ ଗିଫ୍ଟ ଧରି ପଳେଇ ଆସିଛନ୍ତି।
କଣ ତୋର ଏଟା କଣ ବିଧି?
ବିଧି
ମାମୁଁ ଆଉ ମାମୁଁ ଆଉ।
ସରି ହେଇଥାଉ।
ଅନାନି, ଅନାନି।
ଖାଇଦେ।
ଆଉ କିଏ ରହିଲା? ମତେ
ମେନ୍ ଲୋକଟାକୁ ଦେଖିଲେନି, ଗଲା କୁଆଡ଼େ ସେ?
ଆସ ମୀରାଇ, ଆସ ଆସ। କେତେ କଷ୍ଟରେ ତମେ ଆସିଛ। ଆମର କେଡେ ବଡ ପୁଣ୍ୟ କଥା, ମୀରାଇ ଆସନ୍ତି। ମୀରାଇ ଜିନ୍ଦାବାଦ, ମୀରାଇ, ମୀର ଭାଇ ଜିନ୍ଦାବାଦ, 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 ମୀରାଇ ଜିନ୍ଦାବାଦ। ଆସ।
ଏ ବାବା, ଆଉ କିଏ କଣ କଣ ଆଉ?
ସେ ଆସୁଛନ୍ତି, ବଡ କଥା।
ସେଇଆ, ସେଇଟା ସବୁଠୁ ବଡ କଥା।
ସବୁଠୁ ବଡ କଥା, ଇଏ କେମିତି ଆସୁଛନ୍ତି।
ପାଇବାଟା ବହୁତ ବଡ।
ମୋ ବାର୍ଥଡେ କୁ ପୁଣି ଆସିବ। ଏଇଟା ଏଇ ଫଟୋଟା ମୋର ଏଥରକ ସବୁ ରଖିବି ଏଥରକ।
ହଁ, ଚାଲ ଓମ, ଆ ଆସେ ଓମ। ପ୍ରଶାନ୍ତ ଯିବ ତାପରେ। ଓମ, ତୁ ଯା। ଏ ଯା, ମତେ ମରି 10 ଥର ଠେଲି।
ସାର୍ ବେହୁଡ଼ା, ତା ନାଁ ହଉଛି ସାର୍ ବେହୁଡ଼ା। ବସାଣି ତ ଭାଇ ଦେଖି ବେହୁଡ଼ା।
ଏଇ ଆ, ଏଇ ଇସା, ଲିସା ଯା, ଇସା ଯା, ଇସା ଯା, ଇସା ଯା, ତୁ ଯା।
ନା ଲିସା?
ଇସା ଯିବ, ଇସା ବାହାଘର ଆଗେ।
ଇଶାର, ଇଶା ତ ନଭେମ୍ବର 30 ନା କଣ?
ହଁ,
ମତେ ଏପର୍ଯ୍ୟନ୍ତ କହିନି।
କହିବ କାଇଁ ବ୍ୟସ୍ତ? ନଭେମ୍ବର 30 ହେଇଗଲା ଟାଇମ୍।
ଭଲ ହେଇଛ, ଏଇଟା ସମ୍ପର୍କ।
ହଁ।
ନିଅନ୍ତୁ, ମୁଁ ଫାଷ୍ଟ ଦେଇଦିଏ।
ସୁମତ ଦେହ ଏ ମାଟି ସେ।
ଡିସେମ୍ବର ବା ମୋ ବାର୍ଥଡେ ଯଦି ନ ଆଇଲୁ, ମୋ ମୁହଁ ଦେଖେଇବୁନି ନିଜ। ନେ ନେ ଇସା, ତୁ ଫଟୋ ଉଠା ଆର। ନେ, ତୁ ଉଠା ଏବେ, ଏବେ ତାର ପାଳି।
ହେଲା।
ପ୍ରଶାନ୍ତ ଆ, ପ୍ରଶାନ୍ତ ଆୟ। ये ଗାଇସ୍।
ପିଚ୍ ଫିଚ୍ ତ ନାହିଁ।
ଫିସ୍ ଫିସ୍।
ଏତେ କାହିଁ ଆଣୁଥିଲୁ?
ସାର୍, ଏଇଟା, ଏଇ ପଦ୍ମଟା ଖାଆନ୍ତୁ। ଆଉ କୋଉଟା ସାର୍? ଏଇଟା, ଏଇଟା, ଏଇଟା।
ଏ ଉଠା ଉଠା, ଫଟୋ ଉଠା, ଫଟୋ ଉଠା। ତମେ ଆସ, ମିଡଲ କୁ ଆସ, ଫ୍ରେମ କୁ ଆସ।
ଉଠା ଉଠା। ସୁପାଲାନି ଯା।
ନେ।
ନା, ଉଠା ସୁପାଲି।
ଗଲେ ନାହିଁ ସାର୍।
ଆଖି ଦେଖାଲାନି।
ବେଶୀ ଖା, ବେଶୀ ଖା।
ମୁଁ ଖାଇଲା ବେଳେ ହସ ନା ବେ।
ଜିମ୍ ଯାଇକି ବିଚରା କରିଥିଲା ଦେହ। ଜିମ୍ ଟିକେ ଯାଇକି ବଢିଆ ଚେହେରା ହେଇଥିଲା ତାର।
ଫଟୋଟା ସେଠି, ସେଠି ଫଟୋ।
ସୁପାଲି ଖାଉନି କିଛି ନା।
ଖାଇବାର ତ ଆବଶ୍ୟକତା ନାହିଁ, ଭଲ କି ଟିକେ ଖାଅ।
Group photo, group photo, group photo.
Dipu ବାବା, ଗୋଟେ ମିନିଟ୍, ପଳେଇବା। ଏଇଟା ଲାଷ୍ଟ।
ଏଇଟା ବଢିଆ ହେଇଛି ନା? ଏଇଟା ମସ୍ତ ହେଇଛି। ସୁପାଲାନି।
ହୁଁ, ହେଲା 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 ହେଲା। ସେଥିରେ ଇନଭଲ୍ଭ ଅଛି।
ଦୀପକ ଭାଇ, ଆମ ଦୀପକ ଭାଇ।
ଟିକେ ଟିକେ ରୁହ।
ଭାଇରେ, ଏବେ ନେ।
ଏଇଟା ନା ନା ନା।
ଗୋଟେ ଗୋଟେ।
ଏଇଟା ଏଇଠି।
ଡେବିଟେଡ୍ 2800 କେତେ ଟଙ୍କା।
ହଁ, ତମର ପା ଡାଇରେକ୍ଟ ପ୍ରାଇମେରୀ ଆସିଥିଲା ନା, ସେଥିରୁ ଡାଇରେକ୍ଟ, ଆଉ ସେଥିରୁ କଟିବନି।
ତମର ଏଇ ସମୟରେ କହିବାର ଥିଲା ନା? ଖାଇଥିଲି ଟିକେ କେକ୍ ବା। ଟିକେ ଖାଇବି ଖୋଲିକି।
ତ ସମସ୍ତଙ୍କୁ ଖାଇବି। ତନୁ ମୁଁ କାନ୍ଦି ପକେଇଲେଣି, ତନୁ ମୁଁ କାନ୍ଦି ପକେଇଲେଣି।
ବହୁତ ମୁଁ ଜାଣିଛି ତାକୁ ଲଙ୍କା ଗଲେ ସେ କେତେ କଷ୍ଟ ପାଏ, ମୁଁ ଜାଣିଛି।
ତମେ କେକ୍ ଖାଇଦିଅ ତନୁ, କେକ୍ ଖାଅ, କମିଯିବ। କେକ୍ ଖାଅ, କମିଯିବ।
ତା କଥା ମୁଁ ଜାଣିଛି।
ଦୀପ ଭାଇ, ଭଲ ଲାଗିଲା ଖାଇବା? ଭଲ ଲାଗିଲା?
ଟିକେ ଦେଲୁ କିଲୋ।
ମୀରାଇ, ଖାଇବା ଭଲ ଲାଗିଲା? ଦୀପ ଭାଇ, ଭଲ ଲାଗିଲା?
ୱିକେଟ ଗଲା କି?
ଅନାନି ସେ ଖେଳ ପାଇଁ ପାଗଳ ହେଇଗଲାଣି, ଖେଳ ପାଇଁ ପାଗଳ।
ୱିକେଟ ଗଲା। ହଁ, ଏପଟେ ବସେ ଦୀପୁ ଆଜି ରହିଲା।
ତାଙ୍କ ୱାଇଫକୁ ତାଙ୍କ ନିଡ୍ ଅଛି, ଆଉ ତମେ କହୁଛ ରହିଯା।
ଆରେ ପାଇଲି ପ୍ରଶାନ୍ତ, ପାଇଲି ପାଇଲି। ତାକୁ ଟିକେ ଦେଲି ଥଣ୍ଡା ଟିକେ ନେ।
ହଁ, ତନୁ ଗୋଟେ ଥଣ୍ଡା ଦେଇଦେ, ଭଲ ଲାଗିବ।
ଆଉ ଅଳ୍ପ ଟିକେ ଖଣ୍ଡେ ଦେଇଦେ ତାକୁ।
ହଁ, ସେ ଲଙ୍କା ଅଭ୍ୟାସ ନାହିଁ ନା, ସେ ଲଙ୍କା ପାଇଁ ସେ ଟିକେ ଅସୁବିଧା ହେଇଗଲା।
ଏଇଟା ଯିଏ ଖାଇନାହାନ୍ତି, ଏଇଟା ଖାଇବେ। ଏଇ ଚାହିଦାଟା ଅଛି, ସେ ଖାଇବେ।
ମୁଁ ଆପଣ ସମସ୍ତଙ୍କୁ କହିଥିଲି କି ମୋ ଗିଫ୍ଟଟା ଆପଣଙ୍କୁ ଶୋ କରିବି, ପ୍ଲସ୍ ଆଉ ଯେଉଁମାନେ ଯେତେ ଗିଫ୍ଟ ଦେଇଛନ୍ତି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। So here it is. ଆପଣଙ୍କୁ କହିଥିଲି ଯେ କି ଦୀପୁ ଭାଇ ଭୁଲରେ ମୋ ପାଇଁ ଗିଫ୍ଟ ନେଇ ଆସିଛନ୍ତି, କାରଣ ତାଙ୍କୁ ଲାଗିଥିଲା ଯେ କି ଆଜି ହେଉଛି ମୋ ବର୍ଥଡ଼େ, ତ ସେଇଥିପାଇଁ ସେ different kind of biscuits, cake ବା ଆଉ କେତେ କ'ଣ ସବୁ chocolates, potato chips, Oreo cookies ବଗେରା, କିଟକ୍ୟାଟ୍ ସବୁ ଧରିକି ଆଣିଛନ୍ତି ମୋ ପାଇଁ। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ମୋ ଗିଫ୍ଟ। କୁଆଡ଼େ ଗଲା ମୋ ଗିଫ୍ଟ? ହଁ, ଆଚ୍ଛା, ଏଇପଟେ ଅଛି। Okay, so this is my gift. So this is my gift. I hope ଆପଣ ସମସ୍ତଙ୍କୁ ଭଲ ଲାଗିବ ମୋ ଗିଫ୍ଟ, କାରଣ ବାପାଙ୍କର ପାଖାପାଖି ଗିଫ୍ଟ ମୁଁ ହିଁ ଦେଇଛି, କାରଣ ତାଙ୍କୁ ଯେଉଁଟା ସୁଟ୍ କରିବ ସେଇଟା ହେଉଛି ଅବଭିୟସଲି ମା ସରସ୍ୱତୀ। ତ ସେଇଥିପାଇଁ ମୁଁ ଏଇ ଗିଫ୍ଟଟା ମୋତେ ଏଇଟା ଆପ୍ରୋପ୍ରିଏଟ୍ ଲାଗିଲା, ତ ସେଇଥିପାଇଁ ମା ସରସ୍ୱତୀ ମୁଁ ଆଣିଥିଲି। ଆଉ ଏଇଟା ଆଣିଛି ପ୍ରଶାନ୍ତ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ପ୍ରଶାନ୍ତର ଗିଫ୍ଟ ଏଇଟା ଗୋଟେ ଡିସପ୍ଲେ ଫଟୋ ଫ୍ରେମ୍। ତ ମୁଁ ଆପଣଙ୍କୁ ଏଇଟା ଜଳେଇକି ଦେଖାଉଛି। ଆର ଏଇଟା USB curd, ଏଇଟା ଏଇଥିରେ ଲଗେଇବ ଆଣ୍ଡ ସିରିୟସ୍।
ଏଇଟା ଦେଖାଉଛି ଇଏ ଭଳିଆ ପୁରା।
ହଁ।
ଫଟୋରେ ମାନେ ଲାଇଟନିଂ ହେଉଛି ତ।
ହଁ, ଏଇଟା ଗୋଟେ ଡେକୋରେଟିଭ୍ ଆଇଟମ୍ ପାଇଁ ଏଇଟା ବହୁତ ସୁନ୍ଦର ହେଇଛି। ବାପାଙ୍କର ଏଇଟା ହେଉଛି ରିସେଣ୍ଟ ଫଟୋ, ଯେଉଁଟା କାଳୀ ପୂଜା ମେଲଣରେ ବାପା ଏଇଟା ଇଏ ମାନେ ଟେଡି ବିୟର ସହିତ ଏଇଟା ବାପା ଫଟୋ ଉଠେଇଥିଲେ। ତ ସେଇଥିପାଇଁ this photo actually ସେ ରିସେଣ୍ଟଲି ଏଇଟା ସେ ନେଇକି ଫଟୋ ଫ୍ରେମ୍ ଏଇଟା ଆଣିଛି। ଆଣ୍ଡ ନେକ୍ସଟ ଗିଫ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ this is ଏଇଟା ଦୀପକ ଭାଇ ଦେଇଛନ୍ତି, ତାଙ୍କୁ ଗୋଟେ ସର୍ଟଟେ ଦେଇଛନ୍ତି। ତ this is the shirt. ଏଇଟା ବହୁତ ସୁନ୍ଦର ହେଇଛି, ବାପାଙ୍କୁ ଏଇଟା ମାନିବ, ବାପାଙ୍କୁ ଏଇଟା ପୁରା କଲର୍ ବି ବହୁତ ପସନ୍ଦ। And this is gifted by Deepak ଭାଇ। ଆଣ୍ଡ ଏଇଟା ହେଉଛି ଆମର ଆସିଥିଲେ ସାନବୀର ବାପା ମା ଆସିଥିଲେ, ବାପାଙ୍କର ୱାନ୍ ଅଫ୍ the student, ତାଙ୍କ ବାପା ମା ଆସିଥିଲେ, ସେ ବାପାଙ୍କୁ ଗୋଟେ କୁର୍ତ୍ତା ଗିଫ୍ଟ କରିଛନ୍ତି। ଆଜ୍ you can C, ପୁରା ୟୁନିକ୍ କଲର୍, ଗ୍ରୀନ୍ କଲର୍, ଗୋଟେ ଅଲଗା ଟାଇପ୍ର ଗ୍ରୀନ୍ କଲର୍ ଏଥିରେ ଆଡ଼୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ପ୍ଲସ୍ ଆ ସହିତ ଗୋଟେ ପ୍ୟାଣ୍ଟ ବି ଅଛି ଆଟାଚ୍, ମସ୍ତ ଲାଗୁଛି। So this are the gifts. ଆପଣ ଦେଖିଲେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣଙ୍କୁ ଡେକୋରେସନ୍ କେମିତି ଭଲ ଲାଗିଲା।
ମୁଁ ତ ଖାଇବା ଖାଇବାକୁ
ମୁଁ ତ ଛାଡ଼ନ୍ତୁ, ମୋର ତ ଦେହ ବହୁତ ଖରାପ। ସମସ୍ତେ ଖାଇଲେ, ମୁଁ ଖାଲି ଅନେଇଲି, କାରଣ ମୋତେ ଏବେ ମୋ ଦେହ ବହୁତ ଖରାପ ଅଛି। ମୁଁ ଏବେ ଜଷ୍ଟ ହସ୍ପିଟାଲରୁ ଆଡ଼ମିଟ୍ ହେଇକି ଏବେ ହିଁ ରିସେଣ୍ଟଲି ଏଇ ପରଦିନ ହିଁ ଆସିଛି। ଆଣ୍ଡ ମୋତେ ଏବେ 6-7 ଦିନ ପାଇଁ ମୋତେ ମନା ଅଛି ବାହାର ଖାଇବା ଖାଇବା। ମୁଁ କେବଳ ଏବେ ସୁଜି ହିଁ ଖାଇପାରିବି, ଆଉ କିଛି ନାହିଁ। ତ ଆଜି ସମସ୍ତେ ତାଙ୍କର ବିରିୟାନୀ ଖାଇଲେ, ମୁଁ ଖାଲି ଅନଉଥିଲି ତାଙ୍କୁ। ଇଚ୍ଛା ହେଉଥାଏ ଖାଇବା ପାଇଁ, but I controlled myself, ଖାଇଲିନି କିଛି। ଆଉ ଟ୍ରାଏ କଲି ଏନ୍ଜୟମେଣ୍ଟ ଏନ୍ଜୟ କରିବାକୁ ଟ୍ରାଏ କଲି, ସବୁ ଜିନିଷ କରିବା ପାଇଁ ଯେତିକି ମୋ ଦ୍ୱାରା ହେଇପାରିଲା। ମୋ ଏଇ ଦେହ ଖରାପ ଅବସ୍ଥାରେ ମୁଁ ଯେତିକି ପାରିଲି କରିଛି। ଆଣ୍ଡ I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ କମେଣ୍ଟ ବକ୍ସରେ ଜଣେଇବେ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଆଉ ଡେକୋରେସନ୍, କେକ୍ ଆଣ୍ଡ ଗିଫ୍ଟସ୍ ଆଉ ସବୁ ଜିନିଷ ଆରେଞ୍ଜମେଣ୍ଟସ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, good night, bye bye.